ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ପିଏମ୍ କିଷାନ ଯୋଜନା। ଯଦି ପିଏମ୍ କିଷାନ ଯୋଜନା 20ତମ କିସ୍ତି ଆପଣମାନେ ପାଇପାରି ନାହାନ୍ତି, ତ ତା'ର ଡେଟ୍ ମଧ୍ୟ ଫାଇନାଲ୍ ଡିକ୍ଲାରେସନ୍ ହେଇଯାଇଛି। ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ନୋଟିଫିକେସନ୍ ଗୋଟେ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା 20ତମ କିସ୍ତି ଜୁନ୍ 2025 ମୁକ୍ତିଲାଭ କରିବା ବୋଲି ଆଶା କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀ ପରିବାରମାନେ ବାର୍ଷିକ 6000 ଟଙ୍କା ପାଇଁ ସହାୟତା ପାଇପାରିବେ ଏବଂ 4 ମାସରେ ଆପଣଙ୍କୁ 2000 ଟଙ୍କା ମିଳିବ। ତ ଏଇସବୁ ଯୋଜନା ରହିଛି ଆପଣମାନଙ୍କ। ସରକାର ଆଣୁଛନ୍ତି, ନୂଆ ପରେ ନୂଆ ଯୋଜନା ଆଣୁଛନ୍ତି, ଯେମିତି ଆପଣମାନେ ପାଇପାରିବେ, ଚାଷବାସ କାର୍ଯ୍ୟରେ ଲଗାଇ ପାରିବେ। ଏହି ଯୋଜନା ସେହି ସମସ୍ତ ଚାଷୀ ପରିବାରଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ନିଜ ନାମରେ ଚାଷଯୋଗ୍ୟ ଜମି ରଖିଛନ୍ତି, କିନ୍ତୁ ମାସିକ 10,000 ଟଙ୍କା କିମ୍ବା ତତୁର୍ଦ୍ଧ ପେନ୍ସନ୍ ପାଉଥିବା ବ୍ୟକ୍ତି, ଡାକ୍ତର, ଇଞ୍ଜିନିୟର ଭଳି ମାନେ ତ ଏଇ ରହିଛି ଯେଉଁ ଜମିପଟ୍ଟା ଯଦି ଆପଣମାନଙ୍କ ନାଁରେ ଅଧିକ ରହିଛି, ତ ତାମାନେ ଆପଣମାନେ ସେଥିରେ ଯୋଗ୍ୟ ପ୍ରଭାବିତ ହୋଇପାରିବେ ନାହିଁ। ତ ମଧ୍ୟବିତ୍ତ ପରିବାରମାନଙ୍କୁ ସେ ଟଙ୍କା ମିଳିପାରିବ, ଯେଉଁ 2000 ଟଙ୍କା ଆପଣଙ୍କୁ ମିଳୁଛି 4 ମାସର ଥରେ। ଦେଖି ଆପଣ କହିବା ପାଇଁ ଗଲେ ପ୍ରତି ବର୍ଷକୁ ଆପଣ 6000 ଟଙ୍କା ସରକାର ଦେଉଛନ୍ତି ଆପଣଙ୍କୁ ଚାଷ ବିହନ ବୁଣିବା ପାଇଁ ଏବଂ ଚାଷବାସ କ୍ଷେତ୍ରରେ ଲଗାଇବା ପାଇଁ। ଚାଷର ଆପଣ ଯେଉଁ ଧାନ କାଟିବା ସମୟରେ ବ୍ୟବହାର କରିପାରିବେ। ଆପଣଙ୍କୁ ସାର ଏବଂ କୀଟନାଶକ ଦ୍ରବ୍ୟ ମଧ୍ୟ ବ୍ୟବହାର କରିବା ପାଇଁ ମଧ୍ୟ ସରକାର ଏ ଟଙ୍କାଟି ଦେଉଛନ୍ତି ଆପଣଙ୍କୁ। ତ ପ୍ରତି 4 ମାସରେ ଯେଉଁ 2000ଟି ଟଙ୍କା ମିଳୁଛି ଆପଣଙ୍କୁ, ସେ ଟଙ୍କାଟି ଆପଣଙ୍କ ଚାଷ କ୍ଷେତ୍ରରେ ଲଗାଇବା ପାଇଁ ସରକାର ଆପଣମାନଙ୍କୁ ଦେଉଛନ୍ତି। ତ ଦେଖିବା, 20ତମ କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ନିମ୍ନଲିଖିତ ପ୍ରକ୍ରିୟା ଆବଶ୍ୟକତା ରହିଛି। କ'ଣ ଯେଉଁ ରହିଛି eKYC ଆପଣଙ୍କୁ ନିହାତି କରିବା ଦରକାର, କାହିଁକିନା ପିଏମ୍କିସାନଯୋଜନା.gov.in.ରେ ଆପଣ ୱେବସାଇଟ୍ରେ ଯାଇକି ଆପଣ ଆଧାର ଲିଙ୍କ ମଧ୍ୟ ଆପଣ କରିପାରିବେ ଏବଂ ଯେଉଁ ରହିଛି ସେବା କେନ୍ଦ୍ର ରହିଛି, ତ ସେବା କେନ୍ଦ୍ର ମାନଙ୍କରେ ଯାଇକି ଆପଣ PMC ମାଧ୍ୟମରେ ବାୟୋମେଟ୍ରିକ୍ ଆଧାରିତ eKYC ବା ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ ଆପଣ ତାକୁ eKYC କରିବା ନିହାତି ଦରକାର, କାହିଁକିନା ଏ ବାଧ୍ୟତାମୂଳକ କରାଯାଇଛି ଏ ନେଇକି। ତ ଦେଖିବା ପରେ ଯେଉଁ ଆପଣ ଆପ୍ଲାଏ ଯଦି କରିନାହାନ୍ତି, ତ ଆପଣ ଜଲ୍ଦି ଜଲ୍ଦି ତାକୁ ଆପ୍ଲାଏ କରନ୍ତୁ, କାହିଁକି କରିବାର ବାଧ୍ୟତାମୂଳକ ରହିଛି। ପିଏମ୍ କିଷାନ ଯେଉଁ ମୋବାଇଲ ଆପ୍ ଜରିଆରେ ବି ଆପଣ ସେ ଟଙ୍କାଟି ଆପଣ ପାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କ eKYC କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଦ୍ୱିତୀୟତଃ କ'ଣ ରହିଛି? eKYC ବା ରହିଛି ପିଏମ୍ କିଷାନ ପୋର୍ଟାଲ, pmkisan.gov.in ବା pmkisan.gov.inରେ OTP ଆଧାରିତ KYC କିମ୍ବା ନିକଟତମ ସାଧାରଣ ସେବା କେନ୍ଦ୍ର PMC ମାଧ୍ୟମରେ ବାୟୋମେଟ୍ରିକ୍, ଯେଟା କହୁଛେ ବାୟୋମେଟ୍ରିକ୍ ମାନେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ରହିବା ଦରକାର, ଆପଣଙ୍କର ସିଗ୍ନେଚର୍ ମଧ୍ୟ ରହିବା ଦରକାର। eKYC କରିବା ବାଧ୍ୟତାମୂଳକ ପାଇଁ ସରକାର କହୁଛନ୍ତି, କାହିଁକିନା ଯଦି ଆପଣ eKYC ଆପଣ କରୁନାହାନ୍ତି, ତ ତାହେଲେ ଆପଣ ଟଙ୍କା ମିଳିପାରିବ ନାହିଁ। ଯେଉଁ 20ତମ କିସ୍ତିର ଟଙ୍କା ଆପଣଙ୍କୁ ପାଇବାର ଥିଲା, ସେ ଟଙ୍କା ମଧ୍ୟ ଆପଣ ପାଇପାରିବେ ନାହିଁ, କାହିଁକିନା ତା'ର ଡେଟ୍ ମଧ୍ୟ ଡିକ୍ଲାରେସନ୍ ସରିଯାଇଛି। ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, eKYC କରିବା ନିହାତି ଦରକାର। ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଚାଷୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଜମି ଯାଞ୍ଚ ବି ରେକର୍ଡ଼ ଯାଞ୍ଚ କରାଯିବା ଆବଶ୍ୟକତା। NPCI DBT ଓ ପ୍ରକ୍ରିୟା ଓ ଡାଇରେକ୍ଟ ନୋଟିସ୍ ଆପଣ ମଧ୍ୟ ରହିବ ଯେ କି ଆପଣ DBT ଥ୍ରୋରେ ଆପଣଙ୍କୁ ଟଙ୍କାକୁ ମଧ୍ୟ ପାଇପାରିବା। NPSC ନିହାତି କରିବା ଦରକାର। NPCI ଯେ DBT enable ହେଇଥିବା ଦରକାର, ଆପଣ ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ହେଇଥିବା ନିହାତି ଦରକାର, ଦେଲେ ଯାଇକି ଆପଣ ଟଙ୍କା ପାଇପାରିବେ। ଯେ ଆପଣଙ୍କୁ ଯଦି ଏ ନେଇ କୌଣସି ସମସ୍ୟା ଦେଖାଯାଉଛି, ତେବେ ଇମେଲ୍ ID ବା pmkisan ICT ବା gov.in କିମ୍ବା ହେଲ୍ପଲାଇନ୍ ନମ୍ବର 155261ରେ ଆପଣ ନିଃଶୁଳ୍କ ଭାବରେ ଟୋଲ୍ ଫ୍ରି ନମ୍ବର ରହିଛି, ଆପଣ କଲ୍ କରିପାରିବେ। ନଚେତ 1800115526ରେ ମଧ୍ୟ କଲ୍ କରିକି ଆପଣ ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ଅଛନ୍ତି ଗ୍ରାହକ, ତାଙ୍କ ସହିତ କଥା ହେଇପାରିବେ। 2019ରେ ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା କୃଷି ଚାଷୀ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ଯୋଜନା, ଯାହା ଛୋଟ ଓ ନାମମାତ୍ର ଚାଷୀକୁ ଆର୍ଥିକ ସହାୟତା ପ୍ରଦାନ, କୃଷି ଏବଂ ପରିବାର ଖର୍ଚ୍ଚ ପରିଚାଳନାରେ ସହାୟତା କରୁଛି। ଚାଷୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଶୀଘ୍ର eKYC କରିବା ନିହାତି ଦରକାର। ଯଦି ଆପଣମାନେ eKYC ଆପଣ କରୁନାହାନ୍ତି, ତାହେଲେ 20ତମ ଯେଉଁ କିସ୍ତିର ଟଙ୍କାଟି ଆପଣ ପାଇପାରିବେ ନାହିଁ। ଏ ନେଇ ମୋର ସରକାର ମଧ୍ୟ ସୂଚନା ଦେଉଛନ୍ତି। ତ ଆପଣ ନିକଟସ୍ଥ ସେବା କେନ୍ଦ୍ର ନଚେତ ଆପଣ ମୋବାଇଲ ମାଧ୍ୟମରେ ବି eKYC ଆପଣ କରିପାରିବେ। ଆପଣ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ତ ମୋବାଇଲ ମାଧ୍ୟମରେ ଆପଣ eKYC ଆପଣ କରିପାରିବେ। ଯଦି ଆପଣ ଏଇସବୁ ଜିନିଷକୁ ଆପଣ ଗୁରୁତର ନ ଦେଉଛନ୍ତି, ତାହେଲେ 20ତମ କିସ୍ତିରୁ ଆପଣ ବାଦ ପଡ଼ିବେ। ଏ ନେଇ ମଧ୍ୟ ସରକାର ସୂଚନା ଦେଇଛନ୍ତି। ଆଉ ଦ୍ୱିତୀୟତଃ ରହିଥାଏ, ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କର ଲିଙ୍କ ରହିଥିବା ଦରକାର ଏବଂ eKYC। ତ eKYC mandatory ରହିଛି। ସରକାର ମଧ୍ୟ କ'ଣ କହୁଛନ୍ତି ଯେ ଆପଣ ଯଦି eKYC ଆପଣ କରୁନାହାନ୍ତି, ତ ତାହେଲେ ଆପଣ ଏ ଟଙ୍କାର ଲାଭ ଉଠାଇ ପାରିବେ ନାହିଁ। ଏ ମଧ୍ୟ ସରକାର ସୂଚନା ଦେଉଛନ୍ତି।